ରାବଣ ଏ ଏପରି ନାମ ଶୁଣିବା କ୍ଷଣେ ଆମ ମଧ୍ୟରୁ ଅନେକ ଲୋକଙ୍କ ଆଖିରେ କି ମନରେ ଦୁଷ୍ଟ ଅହଙ୍କାରୀ ରାଜା, ଅସୁର ଓ ଗୋଟିଏ ଖଳନାୟକ ଭାବରେ ଜାଣନ୍ତି। ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲା, ଭଗବାନ ରାମଙ୍କ ସହ ଯୁଦ୍ଧ କରିଥିଲା, ଯିଏ ନିଜର ଭାଇକୁ ଅପମାନିତ କରି ଲଙ୍କାରୁ ବିତାଡ଼ିତ କରିଥିଲା। ହେଲେ ରାମାୟଣରେ କୁହାଯାଇଥିବା ସେସବୁ ଘଟଣା ରାବଣର ସମ୍ପୂର୍ଣ୍ଣ ବ୍ୟକ୍ତିଗତକୁ ଦର୍ଶାଉଛି। ଆମେ ଆଜି ପର୍ଯ୍ୟନ୍ତ ରାବଣ ବିଷୟରେ ଟିଭି ମାଧ୍ୟମରେ ହଉ କି ଆମେ ଶୁଣିଛେ, ତାହା ରାବଣର ଗୋଟିଏ ଛୋଟିଆ ଭାଗ। ରାବଣର ଏମିତି କାହାଣୀ ଯାହା ରାମାୟଣରେ ନାହିଁ। ଆସନ୍ତୁ ରାବଣର ଜଣା ଅଜଣା କାହାଣୀ ବିଷୟରେ ଜାଣିବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ବିଷ୍ଣୁଙ୍କ ଲୋକ ବୈକୁଣ୍ଠ ଧାମରେ ଜୟ ଓ ବିଜୟ ନାମକ ଦୁଇ ଭାଇ ଦ୍ୱାରପାଳ ଥିଲେ। ଗୋଟିଏ ଦିନ ବ୍ରହ୍ମାଙ୍କ ଚାରିପୁତ୍ର ବୈକୁଣ୍ଠ ଧାମକୁ ଯାଇ ବିଷ୍ଣୁଙ୍କ ସହ ଦେଖା କରିବାକୁ ଯୋଜନା କଲେ। ହେଲେ ଜୟ ଓ ବିଜୟ ବାଳକ ଭାବି ବୈକୁଣ୍ଠ ଧାମର ଦ୍ୱାରରେ ଅଟକାଇ ଦେଲେ। ଜୟ ଓ ବିଜୟ ବାଳକମାନଙ୍କୁ କହିଲେ, ବିଷ୍ଣୁ ଏବେ ଆରାମ କରୁଛନ୍ତି। ବ୍ରହ୍ମକୁମାର ଏହି କଥା ଶୁଣି ହଠାତ୍ ରାଗିଗଲେ। ଜୟ ଓ ବିଜୟଙ୍କୁ ଏହି ଶ୍ରାପ ଦେଲେ, ତୁମେ ବୈକୁଣ୍ଠ ତ୍ୟାଗ କରିବ। ଜୟ ବିଜୟ ବ୍ରହ୍ମକୁମାରଙ୍କୁ ପ୍ରାର୍ଥନା କଲେ, ଏହି ଶ୍ରାପରୁ ଆମକୁ ମୁକ୍ତ କରିଦିଅନ୍ତୁ। ବ୍ରହ୍ମକୁମାର ଦୁଇଟି ବିକଳ୍ପ ଜୟ ବିଜୟଙ୍କୁ ଦେଲେ। ପ୍ରଥମ, ଭଗବାନ ବିଷ୍ଣୁଙ୍କ ଭକ୍ତ ହୋଇ 7 ଜନ୍ମ ଯାଏଁ ପୃଥିବୀରେ ଜନ୍ମ ନେବ। ଦ୍ୱିତୀୟ, 3 ଜନ୍ମ ଯାଏଁ ବିଷ୍ଣୁଙ୍କ ଶତ୍ରୁ ହୋଇ ପୃଥିବୀରେ ଜନ୍ମ ନେବ। ଜୟ ବିଜୟ ଦ୍ୱିତୀୟ ବିକଳ୍ପକୁ ବାଛିଲେ। ସମୟର ଚକ୍ର ଚାଲିବା ସହିତ ରାବଣ ଓ କୁମ୍ଭକର୍ଣ୍ଣ ଧରିତ୍ରୀରେ ବିଷ୍ଣୁଙ୍କ ଅବତାର ଶ୍ରୀହରି ରାମଙ୍କ ଶତ୍ରୁ ରୂପରେ ଜନ୍ମ ନେଲେ। ରାବଣ ଜନ୍ମରୁ ଅଧା ରାକ୍ଷସ ଅଧା ବ୍ରାହ୍ମଣ ଥିଲା। ସେ ଋଷି ବିଶ୍ରବାଙ୍କ ପୁତ୍ର ଥିଲା। ରାବଣର ମା ଜଣେ ରାକ୍ଷସୀ ଥିଲେ। ସେଥିପାଇଁ ରାବଣଠାରେ ତାଙ୍କ ମା ଭଳି ରାକ୍ଷସ ଗୁଣ ଶକ୍ତି ଥିଲା ଓ ପିତାଙ୍କ ଭଳି ବ୍ରାହ୍ମଣଙ୍କ ଭଳି ତେଜ ବୁଦ୍ଧି ଥିଲା। ରାବଣର ନାମ ଜନ୍ମରୁ ରାବଣ ନୁହେଁ, ଦଶାନନ ଥିଲା। ହେଲେ ଦଶାନନଙ୍କୁ ରାବଣ ନାମ ଦେଇଥିଲା କିଏ? ଦଶାନନଙ୍କୁ ରାବଣ ନାମ ଦେଇଥିଲେ ମହାଦେବ ଶିବ। ରାବଣ ଶିବଙ୍କ ପରମ ଭକ୍ତ ଥିଲା। ଗୋଟିଏ ଦିନ ଶିବଙ୍କୁ ଲଙ୍କାକୁ ନେବା ପାଇଁ ରାବଣ କୈଳାସକୁ ଆସିଥିଲେ। ହେଲେ ନନ୍ଦୀ ରାବଣଙ୍କୁ ଭିତରକୁ ଆସିବାକୁ ଦେଲେନି। ହେଲେ ପୁଣି ଥରେ ରାବଣ ନନ୍ଦୀଙ୍କୁ ଭିତରକୁ ଯିବାକୁ କହିଲା। ନନ୍ଦୀ ରାଗିଯାଇ ରାବଣକୁ ଅଭିଶାପ ଦେଲେ, ଦିନେ ଗୋଟିଏ ବାନର ଦ୍ୱାରା ଲଙ୍କା ବିନାଶ ହେବ। ଏହାପରେ ରାବଣ କୈଳାସ ପର୍ବତକୁ ଲଙ୍କାକୁ ନେବାକୁ ଚେଷ୍ଟା କଲା। ରାବଣର ଏହି ସ୍ଥିତି ଦେଖି ଶିବ ରାଗିଗଲେ। ଶିବ ତାଙ୍କ ଗୋଡ଼ କୈଳାସ ପର୍ବତ ଉପରେ ରଖିଦେଲେ। ସେ ସମୟରେ ରାବଣର ଗୋଟିଏ ଆଙ୍ଗୁଠି କୈଳାସ ପର୍ବତ ତଳେ ରହିଯାଇଥିଲା। କଷ୍ଟରେ ରାବଣ ଚିତ୍କାର କଲା ଶିବଙ୍କ କ୍ରୋଧ ଶାନ୍ତ ହେବା ପାଇଁ। ହେଲେ ଶିବଙ୍କ କ୍ରୋଧ ଶାନ୍ତ ହେବା ପାଇଁ ରାବଣ ତାଣ୍ଡବ କଲା। ଏଠି ଶିବ ତାଣ୍ଡବ ସ୍ରୋତର ରଚନା ହୋଇଥିଲା। ଯେତେବେଳେ ରାବଣ ତାଣ୍ଡବ କରୁଥିଲା, ଶିବ ଦେଖି ଅତ୍ୟନ୍ତ ଖୁସି ହେଲେ, ଏତେ କଷ୍ଟରେ କିପରି ତାଣ୍ଡବ କରୁଛି। ସେହି ସମୟରେ ଦଶାନନଙ୍କୁ ରାବଣ ନାମ ଦେଇଥିଲେ ମହାଦେବ ଶିବ। ଆମେ ସମସ୍ତେ ଜାଣିଛେ ରାବଣର 10ଟି ମୁଣ୍ଡ ଥିଲା। ହେଲେ ରାବଣର 10ଟି ମୁଣ୍ଡ କ'ଣ ପାଇଁ ଥିଲା, ଆସନ୍ତୁ ଜାଣିବା। ରାବଣର 10ଟି ମୁଣ୍ଡକୁ ନେଇ ତିନୋଟି ଅଲଗା ଅଲଗା କଥା ରହିଛି। ପ୍ରଥମ, ରାବଣ ଶିବଙ୍କ ଘୋର ତପସ୍ୟା କରିଥିଲା। ଭକ୍ତି ଭାବରେ ମୁଣ୍ଡ କାଟି ସମର୍ପିତ କରୁଥିଲା। ଯେପରି ସେ ତା ମୁଣ୍ଡ କାଟୁଥିଲା, ତୁରନ୍ତ ଦ୍ୱିତୀୟ ମୁଣ୍ଡ ବାହାରି ଆସୁଥିଲା। ଏପରି କରି ରାବଣ ତାର 10ଟି ମୁଣ୍ଡ ଶିବଙ୍କୁ ସମର୍ପିତ କରିଥିଲା, ଯାହା ଫଳରେ ଶିବ ରାବଣଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ରାବଣଙ୍କୁ ଦଶାନନ ହେବାର ବରଦାନ ଦେଇଥିଲେ। ଦ୍ୱିତୀୟ, ରାବଣର ମାତା ତାଙ୍କୁ ତିନୋଟି ମଣିର ଗୋଟିଏ ମାଳା ଦେଇଥିଲେ, ଯେଉଁଥିରେ ତାର ମୁଣ୍ଡ ଦେଖାଯାଉଥିଲା, ଯେଉଁଥିରେ ଭ୍ରମ ହେଉଥିଲା କି ତାର ଗୋଟିଏ ମୁଣ୍ଡ ନୁହେଁ, 10 10ଟି ମୁଣ୍ଡ ଥିଲା। ଏଥିପାଇଁ ରାବଣଙ୍କୁ ସବୁଠାରୁ ବଡ଼ ମାୟାବୀ କୁହାଯାଉଥିଲା। ତୃତୀୟ, ରାବଣ 6ଟି ଶାସ୍ତ୍ର, 4ଟି ବେଦକୁ ହାସଲ କରିଥିଲା। ଗୋଟିଏ ମସ୍ତକରେ ଏତେ ଜ୍ଞାନ ସମ୍ଭବ ନୁହେଁ। କୁହାଯାଏ ଏଥିପାଇଁ ରାବଣର 10ଟି ମୁଣ୍ଡ। ରାବଣ ବ୍ରହ୍ମାଙ୍କୁ ଅମର ହେବାର ବରଦାନ ମାଗିଥିଲେ। ହେଲେ ବ୍ରହ୍ମା ମନା କଲେ। ହେଲେ ସେ ରାବଣଙ୍କୁ ଦିବ୍ୟ ଅମୃତ ପିଆଇଥିଲେ, ତାହା ତାକୁ ଅମର ବନେଇଦେବ। ରାବଣର ନାହିରେ ଏହି ଅମୃତ ଥିଲା। ଯେପର୍ଯ୍ୟନ୍ତ ସେଇ ଅମୃତ ରହିବ, ତାକୁ କିଏ ବି ପରାଜିତ କରିପାରିବେ ନାହିଁ। ରାବଣ ବ୍ରହ୍ମାଙ୍କୁ ଆଉ ଗୋଟିଏ ବର ମାଗିଥିଲେ, ତାଙ୍କୁ କୌଣସି ଦେବତା, ଦାନବ, କିନ୍ନର ମାରିପାରିବେ ନାହିଁ। ରାବଣ ନିଜ ଅହଙ୍କାର ପାଇଁ ବିଷ୍ଣୁଙ୍କ ମନୁଷ୍ୟ ଅବତାର ରାମଙ୍କ ଦ୍ୱାରା ମରିଥିଲା। ଯେପରି ଆମେ ଆପଣଙ୍କୁ କହିଲୁ, ରାବଣ ଅଧା ରାକ୍ଷସ ଅଧା ବ୍ରାହ୍ମଣ। ଯେତେବେଳେ ହନୁମାନ ତାଙ୍କ ସେନା ଲଙ୍କା ପର୍ଯ୍ୟନ୍ତ ପହଞ୍ଚିବାକୁ ସେତୁ ନିର୍ମାଣ କରୁଥିଲେ, ଶିବଙ୍କ ଆଶୀର୍ବାଦ ଦରକାର ଥିଲା।
ସେଥିପାଇଁ ସେ ଗୋଟିଏ ଯଜ୍ଞ ରଖିଥିଲେ। ହେଲେ ଏହି ଯଜ୍ଞ ଜଣେ ଜ୍ଞାନୀ ବ୍ରାହ୍ମଣ କରିପାରିବ। ଆମେ ସମସ୍ତେ ଜାଣିଛେ, ପୁରା ବ୍ରହ୍ମାଣ୍ଡରେ ଶିବଙ୍କର ବଡ଼ ଭକ୍ତ ରାବଣ। ଯଜ୍ଞ ପାଇଁ ରାବଣ ଅଧା ବ୍ରାହ୍ମଣ ସବୁଠାରୁ ଯୋଗ୍ୟ ଥିଲା। ଯଜ୍ଞ କରିବା ପାଇଁ ଭଗବାନ ରାମ ରାବଣଙ୍କୁ ନିମନ୍ତ୍ରଣ କଲେ। ଏହା ଶୁଣି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ରାମଙ୍କ ପାଇଁ ଏ ଯଜ୍ଞ ରାବଣ ସ୍ୱୟଂ କଲେ। ରାମଙ୍କୁ ମଧ୍ୟ ଆଶୀର୍ବାଦ ଦେଲେ। ରାବଣର ଏହି କଥା ଆଉ କାହାଣୀ ଚମକେଇ ଦେଲା ଭଳି। ହେଲେ ଆମେ ଆପଣଙ୍କୁ ଏହା କହୁନୁ ରାବଣ ଠିକ୍ ଭଲ ଥିଲା। କ'ଣ ଆପଣମାନେ ରାବଣ ବିଷୟରେ ଏହିସବୁ କଥା ଜାଣିଥିଲେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଜୟ ଜଗନ୍ନାଥ।